ଭୁବନେଶ୍ୱରର ଓଏସ୍ଏପି ସପ୍ତମ ବାଟାଲିୟନରେ ପତାକା ଅବତରଣ ଉତ୍ସବ। ମୁଖ୍ୟ ଅତିଥି ଭାବେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ଡିଜି ଅରୁଣ ଷଡ଼ଙ୍ଗୀ, ପୋଲିସ କମିଶନର ସଞ୍ଜୀବ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ଆରକ୍ଷୀ ବ୍ୟାଣ୍ଡ ଦ୍ୱାରା ଜାତୀୟ ସଙ୍ଗୀତ ବାଦନ ହୋଇଥିଲା। ପତାକା ଅବତରଣ ଉତ୍ସବରେ ପୋଲିସ ବ୍ୟାଣ୍ଡ ଦ୍ୱାରା ଅତି ସୁନ୍ଦର ଭାବେ ବାଦ୍ୟ ଗାନ କରି ଯବାନଙ୍କ ମନୋବଳ ଦୃଢ଼ କରାଯାଇଛି।
ପତାକା ଅବତରଣ ଉତ୍ସବ 2024 ଉପଲକ୍ଷେ ଓଡ଼ିଶା ପୋଲିସ ତରଫରୁ ଯେଉଁ ଆୟୋଜନ କରାଯାଇଛି, ଭବ୍ୟ ଆୟୋଜନ, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଯେତେବେଳେ ଯୁଦ୍ଧ ବିରତି ହୁଏ ସନ୍ଧ୍ୟାବେଳେ ସୂର୍ଯ୍ୟାସ୍ତ ବେଳକୁ ଅସ୍ତ୍ର ବିରତିର ଏଟା ସିଗ୍ନିଫିକାନ୍ସ ଅଛି। ଅସ୍ତ୍ର ବିରତି କରିବା ପାଇଁ ଏଇ ବିଗୁଲ ବାଜେ। ବିଗୁଲ ବାଜିଲା ପରେ ସୈନ୍ୟମାନେ ନିଜ ନିଜ ଛାଉଣିକୁ ଫେରିଯାଆନ୍ତି। ତାକୁ ସିଗ୍ନିଫାଏ କରିବା ପାଇଁ, ସେ ପରମ୍ପରାକୁ ବଜାୟ ରଖିବା ପାଇଁ ଓଡ଼ିଶା ପୋଲିସ ତରଫରୁ ଏ କାର୍ଯ୍ୟକ୍ରମ କରାଯାଇଛି।
ଆମେ ଜାନୁଆରୀ 26କୁ ଯେହେତୁ ଆମର ଆର୍ମ ଷ୍ଟ୍ରେଙ୍ଗଥକୁ ଆମେ ଦେଖାଉ, ସେଥିପାଇଁ ତାପରେ ବି।